ବାତ୍ୟା ଓ ବାତ୍ୟା ପରବର୍ତ୍ତୀ ବନ୍ୟା ସ୍ଥିତିର ବିପର୍ଯ୍ୟୟକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବିବାଦ। ବିଜେପି ଅଭିଯୋଗ କରିଛି, ନଗଡ଼ା ଘଟଣାରୁ ରାଜ୍ୟ ସରକାର କିଛି ବି ଶିଖିପାରିଲେ ନାହିଁ। ପାହାଡ଼ ଧସି ମୃତ୍ୟୁ ଘଟଣା ପ୍ରମାଣ କରୁଛି ଆଦିମ ଜନଜାତିଙ୍କ ପାଇଁ ସରକାର ସମ୍ବେଦନଶୀଳ ନୁହନ୍ତି। କଂଗ୍ରେସ କହିଛି, ତିତଲି ପ୍ରଭାବିତଙ୍କୁ ନେଇ ସବୁବେଳେ ମିଛ କହି ଆସିଛନ୍ତି ସରକାର। ଜବାବରେ ବିଜେଡି କହିଛି, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୈତିକ ବିବାଦ ଆରମ୍ଭ କରିବା ଅନୁଚିତ। ରାଜ୍ୟ ସରକାର ଲୋକଙ୍କ ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ।
ଯାଇକି ଓହ୍ଲେଇଲେ, ପଟା ବାଣ୍ଟିଦେଲେ। ପଟା କେମିତି ଦିଆଯାଏ? ସେଠିକି ଯାଇଥାନ୍ତେ, ଲୋକଙ୍କ ସହିତ ଆଲୋଚନା କରିଥାନ୍ତେ, ଏଠି ଆଉ କେଉଁଠି ଉପଯୁକ୍ତ ଜାଗା ଯେଉଁଠିକି ଆପଣମାନେ ଉଠିପାରିବେ ସେଇଟା କେଉଁଠି ପଚାରିଥାନ୍ତେ। ଆଡ଼ମିନିଷ୍ଟ୍ରେଟର ଯିଏ ସେଠି ଅଛନ୍ତି, ତହସିଲଦାର ଅଛନ୍ତି ଏବଂ ତାଙ୍କର ଯେଉଁ ଫିଲ୍ଡ ଅଫିସର ଅଛନ୍ତି, ତାଙ୍କୁ ପଚାରିଥାନ୍ତେ। ତାପରେ କହିଦେଇକି ଆସିଥାନ୍ତେ ଯେ ଏଇ ଜାଗାଟା ହେବ ଏବଂ ତାକୁ ଯେମିତି ପଟା ଦେବା କଥା ସେମିତି ଦିଆଯାଇଥାନ୍ତା।
ଗଜପତି, ଗଞ୍ଜାମ ଏବଂ କନ୍ଧମାଳରେ ଅସମ୍ଭବ ପ୍ରକାର ସିଚୁଏସନ୍, 50ରୁ ବହୁତ ଅଧିକା ଲୋକଙ୍କର ମୃତ୍ୟୁବରଣ କରିଛନ୍ତି। ସରକାରଙ୍କ ତରଫରୁ ନା ପୂର୍ବରୁ ନା ପରେ କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଇ।
ଯେଉଁମାନେ ଆଜି ଭିଟାମାଟି ହରେଇଛନ୍ତି, ଯେଉଁମାନେ ଆଜି ଅସୁବିଧାରେ ପଡ଼ିଛନ୍ତି, ଆଜି ବନ୍ୟା ବାତ୍ୟାରେ ପ୍ରପୀଡ଼ିତ ହେଇଛନ୍ତି, ତାଙ୍କ ପାଇଁ ଏ ସରକାରଙ୍କର ଇଏ ହେଉଛି ପ୍ୟାକେଜର ଗୋଟେ ଅଂଶ। ଆଉ ଯେଉଁମାନେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ତାଙ୍କ ଘର ଭାଙ୍ଗି ଯାଇଛି, ତାଙ୍କୁ ଉପରେ ରହିଛନ୍ତି ଇନ୍ଆକ୍ସେସେବୁଲ୍ ଏରିଆ, ତାଙ୍କୁ ତଳକୁ ଆଣିକି ପଟା ଦେବା ଏଇଟା ସରକାରଙ୍କର ଗୋଟେ କମିଟମେଣ୍ଟ ଥିଲା ଏବଂ ସରକାର ତାକୁ ଆରମ୍ଭ କରିଛନ୍ତି। ତାକୁ ନେଇକି ପ୍ରଶ୍ନ ଉଠାଇବା ଉଚିତ ନୁହେଁ।